ଏଜ୍ ଦି ଜଣଙ୍କର ସମାନ। ତେବେ ସେ ହାଇଟ୍ ଅଧିକ ଅଛନ୍ତି, ତୁ ଭଳିଆ ଆଉ ଟିକେ। ଜନ୍ମଦିନରେ ଭୋଜି ଖାଇବାକୁ ଯାଉଛୁ? ହଉ। ହଁ।
ତଳକୁ ନଇଁ ମୋ ସେ ରାଇଜ ରହିଛି।
ହଉ, ହେଇଗଲା। ହଁ, ଟାଟା, ଚାଲ।
ଆଜି ହେଉଛି ଝିଅର ଜନ୍ମଦିନ। ତିଥି ଅନୁସାରେ, ଡେଟ୍ ଅନୁସାରେ ଜାନୁଆରୀ 27ରେ ସେ ଜନ୍ମ ହେଇଥିଲା। ଆମର ଡେଟ୍ ଅନୁସାରେ ଜନ୍ମଦିନ ପାଳନ କରାଯାଏନି, ତିଥି ଅନୁସାରେ ହୁଏ। ମା କହିଲେ ତିଥି ଅନୁସାରେ ଆଜି ପଡ଼ିଲା 18, ଫେବୃଆରୀ 18ରେ, ତେଣୁ ଆଜି ତା ଜନ୍ମଦିନ ପାଳନ ହେବ। ସକାଳେ ଇଟଲି, ଘୁଗୁନି, ଚଟଣି ସବୁ ହେଇଥିଲା। ଆମର ଷଠି ପୂଜା ଅଛି। ଷଠି ପୂଜା ସରିଲା ପରେ ସେମାନେ ବ୍ରେକଫାଷ୍ଟ କଲେ। ବ୍ରେକଫାଷ୍ଟ କରି ତା ସାଙ୍ଗ ଆସିଥିଲା, ସାଙ୍ଗ ସାଙ୍ଗେ ଏବେ ସେ ଯାଉଛି। ତାର ଭୋଜି ଅଛି, ସରସ୍ୱତୀ ପୂଜାର ଭୋଜି ତା ଇନଷ୍ଟିଚ୍ୟୁଟ୍ର ବାକି ଥିଲା। ଆଜି ହେଉଛି, ବଡ଼ ତୋଟାରେ ହେଉଛି। ସେ ଦୁଇ ଜଣ ଯିବେ। ଆଉ ଟିକେ ଡେରିରେ ଯିବାକୁ ମୁଁ କହିଲି, କହିଲା ନାଇଁ, ସେଠି ମେଲୋଡ଼ି ଆଉ ଡ୍ୟାନ୍ସ ଫ୍ୟାନ୍ସ ହେଉଥିବ, ଆମେ ଟିକେ ଦେଖିବୁ, ତାପରେ ଭୋଜି ଖାଇକି ଆସିବୁ। ମୁଁ କହିଲି ହଉ ତେବେ ଯା ତୁ ଯା, ଆସିଲେ ସନ୍ଧ୍ୟାବେଳକୁ ଯାହା ପ୍ରୋଗ୍ରାମ୍ ହେବ। ପ୍ରୋଗ୍ରାମ୍ ମାନେ କେକ୍ କଟିଂ ହେରିକା ହେବ ସନ୍ଧ୍ୟାବେଳେ ସବୁ। ସନ୍ଧ୍ୟାବେଳେ ତେବେ କରିବା ଫଙ୍କସନ୍ଟା। ଏବେ ସେ ବାହାରି ଯାଉଛି ତା ସାଙ୍ଗ ସାଙ୍ଗେ। ହେଲମେଟ୍ ଏବେ ପିନ୍ଧିକି ଯାଇନଥିଲେ, ତା ନନା ଦେଇଛନ୍ତି ଫାଇନ୍। ତେଣୁକରି ମୁଁ କହୁଛି ହେଲମେଟ୍ ପିନ୍ଧିକି ଯା, ନହେଲେ ଫାଇନ୍ ପଡ଼ିବ। ହେଲମେଟ୍ଟା ନେଇଛି, ଯିବ ହେରି। ସେମାନେ ତା ସାଙ୍ଗରେ ଯିବେ ହେରି, ତାପରେ ଦେଖି ଫେରିଲେ ଦେଖିବା।
ଆଜି ଯାହାର ଜନ୍ମଦିନ ସେଇ କାମ କରୁଛି।
ହଁ, ଆଜି
ମୋ ଜନ୍ମଦିନରେ ମତେ କାମ କରଉଛି।
ହଁ।
ଦେଖିଦିଅ ବୋଉ।
ଚିକେନ ବିରିୟାନୀ କାହିଁ କହୁଛୁ ଖାଇବୁ ବୋଲି? ମୁଁ କଣ ଚିକେନ ବିରିୟାନୀ କରିବି? ତୁ କରିବୁ। ହୁଁ, କଣ ଖାଇଲୁ ଭୋଜିରେ?
ଖମ୍ବା ଆଳୁ। ଆମକୁ ଠକିଦେଲେ ଆମ ଇଏ ବାଲା।
ଚିକେନ ଖାଇବୁ ବୋଲି କଣ ବାଜା ବଜେଇକି ଯାଇଥିଲୁ?
ଚିକେନ ନା, ଛତୁ ଚିଲି କୋବି ଦେଇକି ଆମକୁ ଭଣ୍ଡେଇ ଦେଲେ।
ହୁଁ।
ସେଇଥିପାଇଁ ତ ଚିକେନ ବିରିୟାନୀ କରିବାକୁ କହିଲି।
ଆରେ, କଣ ଖାଇଛୁ? କଣ କଣ ଆଇଟମ ହେଇଥିଲା ମତେ କହିଲୁ ଟିକେ।
ଭାତ, ଡାଲି, ମିକ୍ସ ତରକାରୀ।
ଉପରକୁ ଚା, କ୍ୟାମେରାକୁ ଚାହିଁକି କହ। ହଁ।
ଭାତ, ଡାଲି, ମିକ୍ସ ତରକାରୀ, ଆଉ କିଛି କଣ ଚିଲି କୋବି, ଆଉ କଚୁମ୍ବର, ଆଉ ନାଇଁ ସାଲାଡ, ଆଉ ଇଏ ପାମ୍ପଡ଼।
ଚିଲି କୋବି, ପାଦ।
ଆଚ୍ଛା, ଏବେ ତୁ ତେବେ ଚିକେନ ବିରିୟାନୀ କରୁଛୁ?
ଆଜ୍ଞା।
ହଉ, ଖାଇବାକୁ ଦବୁ?
ମତେ ଖାଇବାକୁ ଦବ ଆଗ।
ତତେ ଦବ?
ହଁ।
ତାକୁ ଦବୁ? ସେ ପାଠ ପଢିଲେ ତାକୁ ଦବୁ। ଏବେ ବିରିୟାନୀ ପାଇଁ ବସିଗଲାଣି ପାଣି। ମୁଁ ଇଏ କରିକି ଥୋଇଦେବି, ହାଫ୍ ଷ୍ଟିମ୍ କରିକି ଥୋଇଦେବି ଅନ୍ନକୁ। ତାପରେ ସିଏ ଝିଅ କରିବ କଷା କଷି ବିରିୟାନୀଟା। ପାଣି ଫୁଟି ଆସିଲାଣି, ସବୁ ମସଲା ପକେଇ ଦେଇଛି ତା ଦେହରେ। ଏବେ ନାନୀ କରୁଛି।
मुंडी काम नहीं जाता है, सब ऊपर से चला जाता है।
ହଁ। କ୍यों?
पता नहीं।
ତାଙ୍କର ସେଠି ଭୋଜିରେ ସାଧା ହେଇଥିଲା, ତେଣୁକରି ଆସିକି କହିଲା ଚିକେନ ବିରିୟାନୀ କରିବାକୁ। ସକାଳେ ମାଛ ହେଇଥିଲା, ବହୁତ କାମ ହେଇଥିଲା, ତେଣୁକରି ମୋତେ ବହୁତ କଷ୍ଟ ହେଉଥିଲା। ମୁଁ ମନା କଲି, ମୁଁ କରିପାରିବିନି। ସେ କହିଲା ତୁ ନ କରେ, ମୁଁ ନିଜେ କରିବି। ସେ ତାର ନିଜେ କଲା।
କହିଲୁ ଯାଇକି ବୋଉକୁ ମାଗେ ଯା, କହ ମୋ ପ୍ୟାଣ୍ଟ ଦେ। ତୋ ନାନୀ ପାଖେ ତୋ ନାନୀ ପାଖେ ତୋ କାହିଁକି?
ନ ବସୁ, ନ ବସୁ, ଯୋଉ ଯିଏ ବସିବାକୁ ତାକୁ ଫୋର୍ସ କରନା।
ତୋ
ଏବେ କେକ୍ କଟିଂ ହେବ, 8ଟା ହେଇଗଲାଣି। କେକ୍ କଟିଂ ସରିଲେ ତାପରେ ସେମାନେ ବସିକି ଖାଇବେ। ବିରିୟାନୀ ଆଉ କଚୁମ୍ବର ହେରିକା ହେଇଯାଇଛି। ଭାଇ ଭଉଣୀ ମିଶିକି ସବୁ ସଜାଡ଼ି ଦେଇଛନ୍ତି, ନାନୁର ତାର ମିଶିକି କରିଦେଇଛନ୍ତି। ଏବେ କେକ୍ କଟା ହେବ। ତଳେ ଆସିକି ସମସ୍ତେ ମା ବାପାଙ୍କ ପାଖେ ବସିଗଲେଣି।
ସରିଯାଉ ଇଏ କେକ୍ କଟା ସରିଗଲେ।
ଆଲୋ, ଇଏ ଦିନ ଯାକ କି ପେଣ୍ଟିଂ ହଉଥିଲା କହିଲେ, ଆକୁ କୋଉ ମେକଅପ କିଏ କରୁଥିଲା? କୁଆଡେ ଯାଇଥିଲୁ ଲୋ? କାଲି ଲୁଟୁ ସାର୍ ଦେବେ ଲୋ ଧନ, ବସିଥା କହିଦେ।
ଇଏ ହେଉଛନ୍ତି ଝିଅର ସାନ ମା ବା ମୋ ମାଉସୀ ଶାଶୁ। ସେ ଆସିଛନ୍ତି, କେକ୍ କଟା ସରିଲେ ଯିବେ। ମା ଗେଲ କରୁଛନ୍ତି ତାଙ୍କ ସାନ ନାତିକୁ। ସାନ ନାତି ଭାରି ଅଭିମାନୀ, ତା ନାନୀ କ'ଣ କହିଦେଇଛି ଯେ ଚିଡ଼ି ଯାଇଛି ପୁରା।
ଆସୁନୁ ବେ।
ଆମ ମୋ ପାଖକୁ ଦେଖିଲା।
ନା।
ଆସୁନୁ, କେତେ ଖୁସାମତ କରିବାକୁ ପଡୁଛି।
ସିଏ କଣ କରୁଛନ୍ତି? ତୋତେ ହେଲ୍ପ କରୁଛନ୍ତି।
ସମସ୍ତେ ବସିକି ସାନ କାକାଙ୍କୁ ଅପେକ୍ଷା କରିଥିଲେ। ସାନ କାକା ଏବେ ଆସିକି ପହଞ୍ଚିଗଲେଣି। ବର୍ତ୍ତମାନ କେକ୍ କଟିଂ ହେବ।
ଷ୍ଟୋରିରେ କଲେ ସେ ପୁଣି ସେଭ୍ ହବ।
ଏଟା କାଢି ସିନା ହବ।
ହଁ।
ମାଉ ଏପଟେ ଟିକେ ମିଆଉ ମିଆଉ।
ଏମିତି କିଛି ରେକର୍ଡ ହଉନି। ହଁ, ହଉଛି ହଉଛି।
ତାକୁ ସେ ଗୋଟେ
ଏଇ ଆସିଲା ଆସିଲା।
ତମେ ତିନି ଜଣ କଣ ଲାଗିଛ?
କେକ୍ରେ ନାଁ ଲେଖା ହେଇଛି, ତା ନାଁ ମାଉ। ତା ନନା ତାକୁ ଗେଲ ବସରରେ ଡାକନ୍ତି ମାଉ। ପିଲାବେଳେ ତାକୁ ଯେତେବେଳେ ପଚାରନ୍ତି, ଝିଅ ତୁ କ'ଣ ଖାଇବୁ, ସେ ମାଂସକୁ ଠିକ୍ ସେ କହିପାରେନି, କହନ୍ତି, କହେ ନନା ମୋ ପାଇଁ ମାଉ ଆଣିବ।
ଝିଅ ଟିକେ। ଆରେ ହେ, କେତେବେଳୁ ଆଜି ହେଇଛି ନା କଣ? ଆରେ ଷ୍ଟକ୍ କେତେବେଳୁ ଅଛି?
କିଏ ମୁହଁ ଲଗେଇବ?
ନାଇଁ ଲୋ।
ନାନୀ କାଟିବ।
ନାଇଁ, ତୋର ଭଲ ନାଇଁ ଲୋ।
ମୁହଁରେ ଜମା ତୋ ମୁହଁ ଲାଗିଯାଇଛି।
ଏ ନାଇଁ, ମୋ ମୁହଁ ଯିବ।
ଯଦି ବାହାରିବ ନାହିଁ।
ଆରେ
ପଳେଇଲେ।
ଆଦିତ୍ୟ, ତୋର ଆଉ ଇଚ୍ଛା ଖାଇବାକୁ?
ଆଲେ କାକାକୁ ଦେଇନୁ ବା, କାକାକୁ ଦେ ଝିଅ, କାକା।
ଏ ମୁଁ ଖାଇଛି, ମୁଁ ଖାଇଛି, ମୁଁ ଖାଇଛି। ଏ।
ବର୍ତ୍ତମାନ କେକ୍ କଟାକଟି ସବୁ ସରିଲା। ତାପରେ ଉପରକୁ ଆସିଗଲେ ସେମାନେ ଖାଇବେ ବୋଲି ବିରିୟାନୀ, କାରଣ ତଳ ଘରେ ଆମର ହେବନି, ଚିକେନ୍ ଫିକେନ୍ ଖାଉନାହାନ୍ତି ସେମାନେ ବାପା ମା ହେରିକା। ତ ତଳେ ମାଘ ମାସ ଆଇଁଷ ହେଉନି, ତେଣୁ ଉପରକୁ ଆସିଲେ ଚିକେନ ବିରିୟାନୀ ଆଉ ଇଏ ଖାଇବେ, କଚୁମ୍ବର ଖାଇବେ ପିଲାମାନେ। ପିଲାମାନେ ତ ଖାଇବେ ଯେମିତି ହେଲେ, ଆଉ ପିଲାଙ୍କୁ ତ କଣ୍ଟ୍ରୋଲ କରିହେବନି।
ଭୁବନେଶ୍ୱର।
ମୋ ପୁଅକୁ ଏସବୁ କାମ କରିବାକୁ ଭାରି ଭଲ। କେବଳ ପାଠ ପଢ଼ିବାକୁ କେବଳ କଷ୍ଟ, ଆଉ ସବୁ କାମ ସେ ଆରାମସେ କରିଦେବ। ଯାହା ଭଲ କହିଲେ ସବୁ କରିଦେବ, କିନ୍ତୁ ପାଠ ପଢ଼ିଲା ବେଳକୁ କେବଳ ତାକୁ ଘୋଷାଡ଼ି ଓଟାଡ଼ିକି ଆଣିକି ପାଠ ପଢ଼ାଇବାକୁ ପଡ଼ିବ। ଆଉ ସବୁ କାମ ସେ ଖୁସିରେ କରିଦେବ।
ସେଟା ଦିଆହବ ଭାତ। ସେଠି କଣ ଥୋ ଦିଆହବ। ମୁଁ ସବୁଠୁ ଅଧିକ କାକୁଡି ନେଉଛି।
ଖାଇପାରିବୁ ଟି? ହେଇଛି ଝିଅ, ହେଇଛି। ମୁଁ ତ ଇଏ କରିନଥିଲି କି, ଛାଣିଥିଲି, ଥୋଇ ଦେଇଥିଲି ତ ଜାଲିଟା।
ଆଲୋ ଝିଅ, ଖାଉନୁ।
ଖାଲ।
ମତେ ଲାଗିଲା ଆଗ ସେଟା କଚୁମ୍ବର ହେଇଥାଏ।
ଗେଲ କରୁଛୁ, ଗେଲ ଯାଇ।
କିଏ ଗେଲ କରିବ?
ଗେଲ କରିଦେ, ଗେଲ କରିଦେ। କଣ ଲାଗିଲା ରୋଷେଇ?
କଣ ପାଇଁ ରୁଷିଲା ସେ? ଏଇଟା ତ କଣ ଜାଣିପାରୁନି।
ବଡ ଭାଇନା, ବଡ ଭାଇନା ସେମିତି ହୁଅନ୍ତି?
ହଁ, ହୁଅନ୍ତୁ।
ତୋର ତୁ ଖାଇଦେ, ତୁ ଖାଇଦେ। ବୁଲିବାକୁ ବୁଲିବାକୁ ନାନୀ ତୁ ସମସ୍ତେ ବୁଲିବାକୁ ଖାଇଦେ, ଖାଇଦେ।
ସେଠି ଦେଖେ, ଏଲୁ ଯାଇଛନ୍ତି, ମୁଠେଇ ଚାଟ ଖାଇକି ଆସିବେ ରାତି ଅଧରେ। କି ହିନ୍ଦୀ? ହୁଁ।
ଜାନୁ।